ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଗୋଟେ ନ୍ୟୁ ବ୍ଲଗ୍। ଆଉ ଏଠି ଭାବୁଥିବେ ଆପଣମାନେ, ମୁଁ କୋବି କ'ଣ ପାଇଁ କାଟୁଛି, ବନ୍ଧାକୋବି, ତାପରେ କ୍ୟାପ୍ସିକମ୍ ଥୁଆ ହେଇଛି, ଗାଜର ଥୁଆ ହେଇଛି, କ'ଣ ପାଇଁ? ଇଭିନିଂ ସମୟ କିଛି ତ ଚଟପଟା ଖାଇବାକୁ ପଡ଼ିବ ନା। ଆଉ ଯେତେବେଳେ ମୋ ଝିଅ ମାନେ ଇଚ୍ଛା କରିଛି, ତା ପାଇଁ ଚଟପଟା କିଛି କରିବାକୁ ପଡ଼ିବ ନା। ଆଉ ମୋ ଝିଅମାନଙ୍କ ପାଇଁ କିଛି ଚଟପଟା ଜିନିଷ କରାହେଉଛି, ଆମ ପାଇଁ ବି, ଆମେ ବି ଖାଇବୁ। ଆମେ କ'ଣ ଖାଇବୁନୁ? ଆମେ ଖାଇବୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ କେମିତି ବି ହେଇଛି। ଦେଖନ୍ତୁ, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ହେଇଛି ଆଉ କ'ଣ କରୁଛୁ। ଆପଣମାନେ ଗେସ୍ କରୁଥିବେ। ଏଠି ହେଲା ମଇଦା ଅଛି। ମଇଦା କ'ଣ କରୁଛୁ? ମଇଦା ଦେଖନ୍ତୁ କ'ଣ କରୁଛି, ପୁରା ଚକଟିକିନା ଥୋଇ ଦେଇଛି। ଆଉ ପୁରା ବି ମାନେ ବେଶୀ ନରମ କରିବେନି, ଟାଣ ଟିକେ ରହିବ। ଆଉ ଏଠି ହେଲା ଲଙ୍କା ଅଛି, ଟମାଟୋ ଅଛି, କ'ଣ କରିବି ସେଟା ବି ଦେଖିବେ। ଆଉ ପାଣି ବି ବସେଇ ଦେଲିଣି। ପାଣି ଗରମ ହେଲେ ଲଙ୍କାକୁ ପକାଇବି, ଟମାଟୋକୁ ପକାଇବି, ତାକୁ ଭଲ କିନା ସିଝେଇଦେବି। ଭଲ କିନା ମାନେ ନୁହଁ, 2ରୁ 3 ମିନିଟ୍ ସିଝେଇବାକୁ। ଆଗ ଲଙ୍କା ସିଝେଇବେ, ତାପରେ 2ରୁ 3 ମିନିଟ୍, ତାପରେ ପୁଣି ଟମାଟୋ ସିଝେଇବେ। ମ୍ୟାକ୍ସିମମ୍ 5 ମିନିଟ୍ ଦୁଇଟା ସାରାକୁ ସିଝେଇ ଦେଲେ ବଢ଼ିଆ ପୁରା ସିଝିଯିବ। ଆଉ କ'ଣ, ଇଭିନିଂ ସମୟରେ ବହୁତ ଚଟପଟା ଖାଇବାକୁ ଇଚ୍ଛା ହେଲା। ଭୂତଙ୍କ ଭଳିଆ ଉଠିଲି। ତାପରେ ମୁଁ ଦୀପାକୁ କହିଲି, ଝିଅ, ଆଜି କରିବା। ତାପରେ ସେ କହିଲା, ଦିଦି କ'ଣ? ଆଉ ଦେଖନ୍ତୁ, ମୁଁ ତାକୁ କହିଲି କ'ଣ, ଆପଣମାନେ ଗେସ୍ କରନ୍ତୁ କ'ଣ କରିବା। ଆଉ ଏଠି ହେଲା ଅଦା ରସୁଣକୁ ବି ମୁଁ ଚପ୍ କରିକିନା ରଖିଦେଇଛି। ଆଉ ଆପଣମାନେ ଭାବୁଥିବେ କ'ଣ କରିବେ, ସସ୍ପେନ୍ସ କାହିଁ କରୁଛନ୍ତି? ଆପଣଙ୍କୁ ଭଲ ଲାଗିବ, ସସ୍ପେନ୍ସ ହିଁ ରଖିଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ପୁରା ସିଝିଗଲାଣି। ଆଉ ହେଲା ଲଙ୍କାର ସବୁବେଳେ ତା'ର ଯେଉଁ ମଞ୍ଜିଟା ବାହାର କରିଦେବେ, ଟମାଟର ମାନେ ଚୋପାଟା ବି ଛଡ଼େଇଦେବେ। ତାପରେ ଏଇଟା ଗ୍ରାଇଣ୍ଡର ଜାର ଗ୍ରାଇଣ୍ଡିଙ୍ଗ ଅଛି, ତ ସେଥିରେ ବି ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ମୁଁ ଦେଖିବି ଆପଣମାନଙ୍କୁ। ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ଚାଲନ୍ତୁ ଆଗ ତା'ର ମସଲା ବନେଇଦେବା। ଚପିଂ ଯେଉଁ କରିଥିଲି, ସେଗୁଡ଼ା ସବୁ ମସଲା କରିଦେବା। ଏଠି ଦେଖନ୍ତୁ, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଅଛି। ଆଉ ଏଠି ହେଲା ଅଦା, ରସୁଣ, ପିଆଜ ଅଛି। ବିନା ଅଦା, ରସୁଣ, ପିଆଜରେ ବି କରିହେବ, ବାକି ମୁଁ ଅଦା, ରସୁଣ, ପିଆଜ ସବୁ ମିଶେଇକିନା କରିବି, ପିଆଜ ରସୁଣ କରିବି। ଆଉ ଅଳ୍ପ ତେଲ ପକାଇବେ, ସବୁବେଳେ ହାଲକା ଫ୍ରାଏ କରିବେ। ଫାଷ୍ଟଫୁଡ଼୍ ଜିନିଷ ବେଶୀ ଅଏଲି ହିଁ ହୁଏନି, ଯେତେ ହାଲକା ହେବ, କ୍ରଞ୍ଚି ରହିବ, ସିଏ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଜିରା ପକାଇଲି, ତାପରେ ପିଆଜ ପକାଇବି। ପିଆଜକୁ ମୁଁ ଟିକେ ବେଶୀ ଲାଲ କରିଦେଇଛି, ଭାଜି ଦେଇଛି, ଟିକେ ବ୍ରାଉନ୍ କଲର୍ ବେଶୀ କରିଦେଇଛି। ତାପରେ ହେଲା ଅଦା ରସୁଣ। ଅଦା ରସୁଣ ପ୍ରଥମ ପକାନ୍ତି, ବାକି ମୋର ମନେ ପଡ଼ିଲାନି, ସରି। ସେଇଥିପାଇଁ ମୁଁ ଆଗ ପକାଇଦେଲି, ତାପରେ ପକାଇଦେଲି ଅଦା ରସୁଣ, ଟିକେ ଜଷ୍ଟ ପଡ଼ିଲା, ମୁଁ ପକାଇଦେଲି। ତାପରେ ହେଲା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକାଇ ଦେଇଛି, ସବୁ ପରିବା ପକାଇଦେଲି, ଗାଜର ଫାଜର ସବୁ ପକାଇଦେଲି, ଯାହା ବି କାଟିଥିଲି ସବୁ ପକାଇଦେଲି। ମସଲାଟା ବହୁତ ୟାମି ହେଇଥିଲା। ୟାମି ମାନେ ଫ୍ଲେଭରଟା ଏତେ ସୁନ୍ଦର ଆସୁଥିଲା। ତାପରେ ମୁଁ ଲୁଣଟା ପକାଇଛି, ସେଟା ବି ମୁଁ ଭିଡ଼ିଓ କରିନି ଠିକ୍ସେ। ଲୁଣ ପକାଇ ଦେଇଛି। ତାପରେ ହେଲା ମୁଁ ପକାଇଲି, କ'ଣ ପକାଇଲି, କ'ଣ ପକାଇଲି? ହେଲା ଗରମ ମସଲା ପକାଇଲି, ତାପରେ ମିଟ୍ ମସଲା ପକାଇଲି। ତାପରେ ହେଲା ଲାଷ୍ଟରେ ବାହାର କଲା ବେଳକୁ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି, ଜଷ୍ଟ ହାଲକା। ଆମ ଛୁଆମାନେ ଲଙ୍କା ଖାଆନ୍ତିନି, ମୁଁ ଲଙ୍କା ଜମା ବି ପକାଇନି। ସେଇଥିପାଇଁ ମୋ ଛୁଆମାନଙ୍କୁ, ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏଠି ମୋ ପୁଚି ହଇରାଣ କରୁଛି। ଆଉ ଆପଣମାନେ କହିବେ କ'ଣ କରୁଥିଲୁ? ଆପଣମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯେ ଭିଡ଼ିଓଟା, ଜାଣିପାରିବେ କ'ଣ କରୁଥିଲୁ। ଆଉ କ'ଣ କହିବି, ଆପଣମାନଙ୍କ ସାଙ୍ଗରେ ନୁହଁ କଥା ହେବା ପାଇଁ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆମେ ଦୀପାର ମୋର ଏମିତି ଥଟ୍ଟା ମଜା ହଉ, ବାକି ଆମ ଥଟ୍ଟା ମଜାଟା ମାନେ ଏତେ ଲମ୍ବା ହେଇଯାଏ ଯେ ମାନେ ମୋତେ ଲାଷ୍ଟରେ ଭଏସ୍ ଓଭର୍ ହିଁ ଦେବା ପାଇଁ ପଡ଼େ। ବାକି ମୁଁ ଆଉ ଦେଉନି ଭଏସ୍ ଓଭର୍। ଏମିତି ଥଟ୍ଟା ମଜା ହେଇକିନା ଆମ ଦିନ କଟିଯାଉଛି ଦୁଇ ଜଣଙ୍କର, ଦୁଇ ଭଉଣୀଙ୍କର। ଏଇଠି ଗୋଲମରିଚ ଗୁଣ୍ଡ ଲାଷ୍ଟରେ ମୁଁ ପକାଇଦେଲି, ଆଉ ଜଷ୍ଟ ଗୋଟେ ଚୁଟକି ପକାଇଛି। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଥିଲି, ଆକୁ ଗ୍ରାଇଣ୍ଡିଙ୍ଗ କରିକିନା ବାହାର କରିଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇପଟେ ଆମ ଦୀପା ବେଲିବାରେ ବି ଲାଗିଗଲାଣି, ମଇଦାକୁ ବେଲିବାରେ ଲାଗିଗଲାଣି। ଆଉ ଏଇଠି ମୁଁ ତେଲ ଢାଳିବି। ଏଇଠି ସେପଟେ ହେଲା ଚଟଣିଟା କରିବା ପାଇଁ କରିବି, ଆଉ ଏପଟେ ଆମ ଦୀପା କରୁଛି। ଏଇଠୁ ଆପଣ ଗେସ୍ କରିସାରିବେଣି କ'ଣ କରିବୁ ବୋଲି। ଆରେ ହଁ ବାବା, କ'ଣ କରିବୁ ଏତେ କ'ଣ ଭାବୁଛନ୍ତି? ଦେଖନ୍ତୁ ନା, ଗେସ୍ କରିସାରିବେଣି। ମୁଁ ଜାଣିଛି ମୋ ଫ୍ରେଣ୍ଡ ମାନେ ଗେସ୍ ହିଁ କରିସାରିଥିବେ। ଆଉ କ'ଣଟା ଗେସ୍? ଦେଖନ୍ତୁ, ଏଇଟା ହେଲା ଅଦା ରସୁଣ ଅଛି, ଆକୁ ପକେଇକିନା ଭଲସେ ଚଟଣିଟା କରିସାରେ, ତାପରେ କହୁଛି କ'ଣ କରିବି। ଆଉ ଦେଖନ୍ତୁ, ଏଇଟା ଆମ ଦୀପା ଦେଉଛି ସେ। ଏଇଠୁ ଜାଣିପାରିବେନି ଆପଣମାନେ କ'ଣ କରୁଛୁ। ଆଉ ଦେଖନ୍ତୁ, ଏଠି ଅଦା ରସୁଣ ପକେଇଦେଲି। ଅଦା ରସୁଣକୁ ଟିକେ ବ୍ରାଉନ୍ କଲର୍, ଟିକେ ବ୍ରାଉନ୍ ହେଇଗଲା। କ'ଣ କରିବ, ଫାର୍ଷ୍ଟ ଟାଇମ୍ କରୁଛୁ ନା, ଯାହାହେଲେ ଟିକେ ଭୁଲ ହେବାଟା ହିଁ ହେବ। ବାକି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତାପରେ ସୋୟା ସସ୍ ଗୋଟେ ଠପି, ମାନେ ଗୋଟେ ଚାମଚ ପକାଇବେ, ମୁଁ ଠିପିରେ ପକାଇଦେଲି, ବାସନ ମାଜିବା ପାଇଁ କଷ୍ଟ ପଡ଼ୁଛି ନା, ସେଇଥିପାଇଁ। ଆଉ ତାପରେ ହେଲା ଇଏକୁ ମାନେ ଯେଉଁଗୁଡ଼ା ବାଟିଥିଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁଟା ଲଙ୍କା ଆଉ ବିଲାତି, ତାକୁ ପକାଇଦେଲି। ତାପରେ ହେଲା ଲୁଣ, ତାପରେ ଚିନି ପକାଇଦେଲି। ବହୁତ ୟମି ଆଉ ଚଟପଟା ହେଇଥିଲା। ଆଉ ଆମ ଦୀପା ତାକୁ ରୁଟିରେ ବି ଖାଇଦେଲା, ପରଟା ପୁରୀରେ ବି ଖାଇଦେଲା, ପରଟାରେ ବି ଖାଇଦେଲା। ଆଉ ଟିକେ ଅଛି, ଆମେ ଖାଇବୁ କେତେବେଳେ ସମୟ ହେଲେ ଟିକେ। ବାକି ବହୁତ ବଢ଼ିଆ। ଆଉ ପୁରା ମୋଟା ରଖିଥିଲୁ ପୁରା। ଏଇଟା ଯେଉଁ ଦେଖାଯାଉଛି, ଏଇଟା ପୁରା ପାଣିଟା ମରିଗଲା, ପାଣିଟା ପୁରା ପୁରା ଶୁଖିଗଲା, ତାପରେ ବାହାର କଲୁ। ଆଉ ଏଇଠୁ ଗେସ୍ କରିସାରିବେଣି କ'ଣ କରୁଛି। ଆରେ ବାବା, ମୋମୋ ହିଁ କରୁଛୁ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ମୋମୋ ହିଁ କରୁଛୁ ଆମେ, ଆଉ କ'ଣ କରିବୁ? ଫାର୍ଷ୍ଟ ଟାଇମ୍ ଇଭିନିଂରେ ଏଇଟା ହେଲା ଚଟପଟା ଜିନିଷ ନା। ଆଉ ଆ ସାଙ୍ଗରେ ସେ ଚଟଣିଟାକୁ ମିଶେଇକିନା ମଡ଼େଇକିନା ଖାଇବାଟା ଯେଉଁ ଟେଷ୍ଟି ଲାଗିବ, ଆଉ କିଛି ବି ଲାଗିବନି। ଆଉ ଏଇଟା ଆମେ ମୋମୋ ବନଉଛୁ। ଆମ ଦୀପା ବହୁତ ବଢ଼ିଆ ମୋମୋ ବନେଇଥିଲା। ଆଉ ଗୋଟେ ବନେଇଥିଲା ଭାଇ ଭଉଣୀ, ତାକୁ ବି ଦେଖିବେ ହସି ହସି ପେଟ ପୀଡ଼ା ହେଇଯିବ। ମୋମୋ ବନେଇଥିଲା, ମାନେ ଭାଇ ଭଉଣୀ ପୁରା ମୋଟୁ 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 ବନେଇଥିଲା। ଆଉ ଦେଖନ୍ତୁ, ପୁରା ଠିକ୍ ମାନେ ପୁରା ମୋଟା ହେଇଯାଇଛି। ଆଉ ଏଠି ମୁଁ ତେଲ ବି ଲଗେଇ ଦେଇଛି, ପାଣି ବି ଫୁଟିଗଲାଣି। ଆମେ ଇଟିଲି ଛାଞ୍ଚରେ କରୁଛୁ, କାରଣ ଆମର ସେଇଟା ନାହିଁ, ମାନେ ସେଇଟା ଯେଉଁ ଷ୍ଟିମ୍ ଯେଉଁ ଦିଅନ୍ତି ସେଇଟା ନାହିଁ। ଆଉ ଦେଖନ୍ତୁ, ଭାଇ ଭଉଣୀ, ଭାଇ ଭଉଣୀ କହ କାହାଣୀ। ଆମେ ଦୁଇ ଜଣ ଏଟା କଥା ହେଉଛୁ, ହସୁଛୁ, ଏମିତି ଥଟ୍ଟା ମଜା ଚାଲିଥିଲା। ଆଉ ଦେଖନ୍ତୁ, ଆଗ ଭାଇ ଭଉଣୀକୁ ସିଝେଇଦେବା ଭଲରେ। ଭାଇ ଭଉଣୀ ଏଇଗୁଡ଼ା ହେଲା, ମୁଁ ଗୋଟେ ଖାଇଲି, ସେ ଗୋଟେ ଖାଇଲା। ଆଉ ବହୁତ ବଢ଼ିଆ ଗଢ଼ା ହେଇଥିଲା, ସବୁ ସେପ୍ର ଆମେ ଦେଇଥିଲୁ, ବଢ଼ିଆ ଟେଷ୍ଟି ବି ହେଇଥିଲା। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ହେଇଥିଲା। ଆଉ ଝିଅମାନେ ସେପଟେ ପାଟି କରୁଛନ୍ତି, ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଛୋଟ ଛୋଟ ପିଲା ଘର ନା, ଛୋଟ ଛୁଆ ଘର, ଯାହାହେଲେ ପାଟିତୁଣ୍ଡ ନହେଲେ, ଛୁଆମାନେ ପାଟିତୁଣ୍ଡ ନ କଲେ ସେ ଘର ଘର ହିଁ ନୁହେଁ। ଏଇଠି ଆମେ ସିଝେଇବା ପାଇଁ ପ୍ରେସ୍ ମାନେ ଇଟିଲି ଛାଞ୍ଚରେ ପୁରେଇଦେଲୁ। ତାପରେ ଦେଖନ୍ତୁ, ଅଲମୋଷ୍ଟ ଆମର ମୋମୋ ହେଇଗଲା। ଆମ ଦୀପା ଆଗ ଟେଷ୍ଟ କରିବ, ମାନେ କାହିଁକି ନା ଯାହାକି ମୁଁ ଯାହା ବି କରେ, ଆମ ଦୀପା ଟେଷ୍ଟ ନ କଲେ ମୋତେ ସେଇଟା ଅଧୁରା ହିଁ ଲାଗେ। ଆଉ ମୁଁ ବି ଟିକେ ଖାଇଲି, ବହୁତ ଟେଷ୍ଟି। ଆପଣ କହୁଥିବେ ନାଇଁ, ଭିଡ଼ିଓ କରୁଛନ୍ତି ବୋଲି କହୁଛନ୍ତି। ନା ନା, ସେମିତି କିଛି ନାହିଁ, ସତରେ ବହୁତ ଟେଷ୍ଟି ହେଇଥିଲା। ବାକି କ'ଣ ସେଇଟା ଯେଉଁ କହନ୍ତି, ଏଇଟା ଯେଉଁ ତ ମାନେ ଯେଉଁ ଇଏଟା କରାହେଇଥିଲା, ରୁଟି ଟାଇପ୍ର ଯେଉଁଟା ମୋମୋରେ ଗଢ଼ିଥିଲୁ, ଯେଉଁଟା ମଇଦାରେ, ସେଇଟା ଟିକେ ଟାଣ ଲାଗିଲା କ'ଣ ପାଇଁ, ନହେଲେ ଆଉ ସବୁ ଠିକ୍ ହେଇଥିଲା, ବଢ଼ିଆ ହେଇଥିଲା, ବବାଲ ଟେଷ୍ଟ ହେଇଥିଲା। ଆଉ ଏଠି ଚାଲନ୍ତୁ, ଆଉ କିଛି କଥା ହେବିନି। ବ୍ଲଗ୍ସଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆମ ଦୁଇ ଭଉଣୀଙ୍କ ଥଟ୍ଟା ମଜା ବି ଦେଖିବେ। ଆଉ ମୋ ଝିଅ ବି ଭଲ କହିଛି, ଇଏ ବି ଭଲ କହିଛନ୍ତି, ସମସ୍ତେ ଭଲ କହିଛନ୍ତି। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଆମମାନଙ୍କ ପାଇଁ ଗୋଟେ ସେୟାର କରିବେ, କମେଣ୍ଟ କରିବେ କେମିତି ହେଇଛି ମୋମୋ। ନେକ୍ସଟ ଟାଇମ୍ ଯଦି ରେସିପି ଜାଣିବା ପାଇଁ ଇଚ୍ଛା, ଆମକୁ କମେଣ୍ଟ କରିବେ, ଆମେ ପୁଣି ନେକ୍ସଟ ଟାଇମ୍ ଆପଣ ପାଇଁ ରେସିପି ଆଣିବୁ। ଆଉ ମୋ ଝିଅ ଖାଉଛି, ବବାଲ ହେଇଛି। Bye bye.
ମୋ ମାମା ଖାଇବା ସରିଲା। ରାଗ ରାଗ ପୁରା ଲାଗୁଥିଲା, ପୁରା ଚଟପଟା ଚଟପଟା ହେଇଥିଲା।
ଆଉ ଆମେ ଚାଲୁ, ଆମେ ଦୁଇ ଜଣ ଆମେ ଖାଇବୁ ମୋମୋ। ଆଉ ବହୁତ ଏକ୍ସାଇଟ୍ ଆଉ ହସୁ।
ଏଇ ଦେଖ।
ର ର ର ଟିକେ।
ଦେଖ, ଏଇଟା ହଉଛି ଭାଇ ଭଉଣୀ, ମୁଁ ଖାଉଛି।
ଆଉ ଦେଖନ୍ତୁ ଆମ ପ୍ଲେଟ୍। ରହୁନୁ, ଖାଇ ଯାଉଛୁ କ'ଣ କିଲୋ? ଧର ଟିକେ, ଫଟୋ ଉଠିବନି। ଫାର୍ଷ୍ଟ ଟାଇମ୍ ଆମେ ମୋମୋ କରୁଛୁ, ବାକି ବହୁତ ଭଲ ବି ହେଇଛି। ଆମ ଛୁଆମାନେ ଖାଲି ହେଇଲୋ, କେମିତି ହେଇନି?
ଖା।
ଖାଉଛୁ। ନାହିଁ ନାହିଁ, ଆଉ କିଛି ନାହିଁ।
ମୁଁ ଚିକେନ ଖାଇବି, ଚିକେନ।
ନା, ଏ ଫୋପାଡ଼ି
କାରଣ ଷ୍ଟଫିଂଟା ବହୁତ ଭଲ ହେଇଛି, ସେଇଥିପାଇଁ ମୋମୋଟା ବହୁତ ଭଲ।
କିଛି ନାହିଁ, ଅଛି ଅଛି, ରାଗ ନା ଖାଉନୁ।
ଆଉ ଆମର ପ୍ଲେଟ୍ ସବୁ ସରିଗଲା।
ମାରି।
ଯାହା ଗୋଟେ ମୁଁ ଖାଉଛି, ଚା ବି ସରିଗଲା। ଆଉ ବହୁତ ବଢ଼ିଆ ହେଇଛି, ସବୁଠୁ ବଢ଼ିଆ ହେଇଛି ଷ୍ଟଫିଂ ଆଉ ଚଟଣିଟା ବହୁତ ବଢ଼ିଆ ହେଇଛି ନା ଝିଅ? ଏମିତି ଚଟଣି କରିନା।
ଭଲ ଲାଗିଲା।
କେମିତି ଗୁଡୁ, କେମିତି ହେଇଥିଲା?
ପୁରା ଛମକା, ଯେମିତି ପୁରା ଭଲ ଲାଗୁଥିଲା। ତୁ ପୁରା ସାଧା କରିଥିଲୁ, ପୁରା ଚଟପଟିଆ।
ତମେ?
ମୁଁ ବି ଚଟପଟିଆ ଖାଇଥିଲି।
ହଉ, ଏଇନା ଡାଡୁ ଖାଇକିନା ଦେଖିବେ କେମିତି ହେଇଛି।
ମୁଁ ବି ଖାଇବି।
ଖାଉନ ଟିକେ, ଟାଣ ଟିକେ ହେଇଗଲାଣି। କଣ କହିବ, ଥଣ୍ଡା ହେଇଗଲାଣି। କେମିତି ଲାଗିଛି? ଭିତର ଷ୍ଟଫିଂଟା କେମିତି ହେଇଛି କୁହ।
ଲାଉ ଟେଷ୍ଟି।
ବାକି ମସଲାଟା ଯୋଉ ରାଗ ହେଇଯାଇଛି।
ଭଗବାନ, ସେଟା ତ ରାଗ ହିଁ ହୁଏ ଏଇଟା। ଆଉ ରାଗ ହବ କ'ଣ? ସେଟା ରାଗ କେମିତି ଚଟପଟିଆ ଲାଗୁନି?
ଚଟପଟା, ଚଟଣିଟା ରାଗ ହେଇଯାଇଛି।
ଆରେ, ଚଟଣିଟାରେ ପାଞ୍ଚଟା ଶୁଖିଲା ଲଙ୍କା ପଡ଼ିବ, ସେଟା ଲଙ୍କାରେ ହିଁ ହୁଏ ଚଟଣିଟା। ଆଉ ଭଲ ଲାଗୁନି?
ଭଲ ଲାଗୁଛି।
ଖାଲି ଟିକେ ମାନେ ତମ ପାଇଁ ବୋଲି ଡେରି ହେଇଗଲା, ସେଇଥିପାଇଁ ଟାଣ ହେଇଯାଇଛି। ଭଲ ହେଇନି?
ଏଇ।